ଲେଥା ତିର୍କୀ, ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ମୂଳବାସୀ ବଞ୍ଚାଅ ମଞ୍ଚର କନଭେନର। ଆମ ସାଥୀଗଣ ଅଛନ୍ତି। ଆଉ ଏଫେକ୍ଟେଡ଼ ଯେତେ ବି ବସ୍ତି ଅଛି, ଯେଉଁଟାକି ଉଷା ସର୍ଭେ ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା କରାଯାଉଛି, ଯେତେ ଏଫେକ୍ଟେଡ଼ ଆମର ଭାଇମାନେ ଅଛନ୍ତି, ସେମାନେ ବି ଅଛନ୍ତି। ଆମର କହିବା ଅର୍ଥ ଏଇଟା ଯେ ମ୍ୟୁନିସିପାଲ କର୍ପୋରେସନ ଯେଉଁ ଉଷା ସର୍ଭେ ଆରମ୍ଭ କରିଛି, ଯେତେ ବି ଅଞ୍ଚଳରେ ଉଷା ସର୍ଭେ ଆରମ୍ଭ କରିଛି, ତାଙ୍କୁ କିଛି ଗୋଟେ ତାଙ୍କୁ ମିଟିଂ କରିନି, ବତେଇନି, ଛଳକପଟରେ ସେ ଗୋଟେ ଫର୍ମଟାକୁ ସିଗ୍ନେଚର କରିକି ନେଇଯାଇଛି। ଆଉ ଆମ ଲୋକ ଯେତେବେଳେ ଜାଣିଲେ, ଘୋଷଣାପତ୍ର ଦେଖିଲେ, ଯେତେବେଳେ ଜାଣିଲେ, ତାପରେ ଆମକୁ ବତେଇଲେ। ଆମେ କାନୁନଟାକୁ ଦେଖିଲୁ। କାନୁନ ତାଙ୍କର ଯେଉଁ ଗେଜେଟ୍ ନୋଟିଫିକେସନ୍ ଅଛି 2022ରେ, ସେଟାକୁ ଆମେ ଦେଖିଲୁ। ଦେଖିଲା ପରେ ବହୁତ ଜିନିଷ ଜଣାପଡ଼ିଲା। ଜଣାପଡ଼ିଲା ପରେ ଆମେ ବିରୋଧକୁ ଆସିଲୁ। ଏଇଟା ଯେ ସେମାନେ କହୁଛନ୍ତି 45 ବର୍ଗ ମିଟର ତୁମକୁ ଦିଆଯିବ, ଆଉ ତାଠୁ ଅଧିକା ଯେଉଁ ଜମି ଅଛି ସେଟାକୁ ସରକାରକୁ ତୁମେ ହସ୍ତାନ୍ତର କରିଦେବ। ତ ଆମେ ଯେଉଁ ଡିସପ୍ଲେସ୍ ଲୋକ ଅଛୁ, ନିଶ୍ଚିତ ଆକାରରେ ଆମେ ବଡ଼ ଆକାରରେ, ବଡ଼ ଇଏରେ ବିରୋଧ କରିବୁ। ଆଉ ତାଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁଛୁ, ଯଦି ତୁମେ ବାଚକୁ ନ ଆସ, ତାହେଲେ ଆମେ ମାନ୍ୟବର ହାଇକୋର୍ଟ ପାଖକୁ ମଧ୍ୟ ଦ୍ୱାରସ୍ଥ ହେବୁ।